ରାତିରେ ଏକାଠି ଶୋଇଥିଲା, ହେଲେ ସକାଳୁ କେମିତି କେଜାଣି ତା ମଲା ଦେହ ପଡ଼ିଥିଲା। ଅନ୍ଧାର ରାତିରେ ବିଶ୍ରାମ ନେବାକୁ ଅଟକିଥିବା ବେଳେ ସେହି ରାତିରେ ଯୁବକକୁ କିଏ ହାଣି ଦେଇଥିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି ଜଗନ୍ନାଥ, ଯିଏକି ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। ହେଲେ ଆଜି ସେ ଯୁବକକୁ କେହି ହତ୍ୟା କରିଦେଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ନିଜ ଗାଡ଼ିକୁ ଧରି ଏକ ଭଡ଼ା କରିବା ପାଇଁ ବାହାରି ଯାଇଥିବା ବେଳେ ରାତିର ଅନ୍ଧାର ବଢ଼ିଯିବାରୁ ନିଜର ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଯାଇଥିଲେ। ଏକାଠି ଖାଇ ସାଙ୍ଗ ହେଇ ଶୋଇବାକୁ ମଧ୍ୟ ଯାଇଥିଲେ। ହେଲେ ସେଇ ରାତିରେ ଏମିତି କ'ଣ ହେଲା କେଜାଣି, ସମ୍ପର୍କୀୟ ହେଇ ଯୁବକର ଜୀବନ ନେଇଯାଇଥିଲେ। ଆଉ ରାତିର ଅନ୍ଧାରରେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ। ତେବେ ଏଭଳି ଏକ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସ୍ଥିତ ଝୁପୁଡ଼ିପଡ଼ାଠାରେ। କଳାହାଣ୍ଡିର ଜଣେ ଯୁବକକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳର ନରେନ୍ଦ୍ର ଗୌଡ଼ଙ୍କ ପୁଅ ଜଗନ୍ନାଥ ଗୌଡ଼ ନାମକ ଏହି ଯୁବକ ଭବାନୀପାଟଣାର ଜଣେ ମାଲିକଙ୍କ କାର୍ ଚାଳକ ଭାବରେ କାମ କରୁଥିଲେ ଏବଂ ଘଟଣା ଦିନ ଭବାନୀପାଟଣାରୁ ବେଲପଡ଼ା ବ୍ଲକ ଅଞ୍ଚଳକୁ ସେ ଏକ ଭଡ଼ାରେ ଆସିଥିଲେ। କିନ୍ତୁ ରାତି ହୋଇଯିବାରୁ କଣ୍ଟାବାଞ୍ଜି ସ୍ଥିତ ଝୁପୁଡ଼ିପଡ଼ାଠାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ଥିବାରୁ ସେଠାରୁ ଚାଲିଯାଇଥିଲେ। ଆଉ ଗୋଟିଏ ଘରେ ଶୋଇଥିବା ବେଳେ କୌଣସି କଥାକୁ ନେଇ ଯୁବକଙ୍କ ଉପରେ ଆକ୍ରମଣ କରିବା ସହିତ ଏକ ଧାରୁଆ ଅସ୍ତ୍ରରେ ଏ ଜଗନ୍ନାଥଙ୍କୁ ଲହୁଲୁହାଣ କରିଦେଇଥିଲା। ପରେ କଣ୍ଟାବାଞ୍ଜି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବାକୁ ଆଣିବା ପରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ତାକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍କୁ ଡକାଇ ହତ୍ୟାକାଣ୍ଡ ସ୍ଥାନକୁ ଯାଇ ରକ୍ତ ନମୁନା ଓ ବିଭିନ୍ନ ପ୍ରକାର ହତ୍ୟା ଘଟଣାର ପ୍ରମାଣ ସଂଗ୍ରହ କରିଥିଲା। ଆଉ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ଶବକୁ ଗାଁକୁ ନେଇଥିଲେ।
ମୋର ସଲା ଆଜ୍ଞା। ମୁଁ ଯେତେବେଳେ ସୁର ପାଇଲା ପରେ ଏବେ ଏଇଯାଏଁ ସେଟା ସେ ଡେଥ୍ ହେଇଯାଇଛି ଅଲରେଡ଼ି। ତ ଏବେ ମୁଇଁ ଜାଣବାକେ ପାଉଛେଁ ଯେ ସେଟାକେ ପ୍ଲାନିଂ ମର୍ଡର ହେଇଥିବ। ତ ସେଥିଲାଗି ଆମେ ଏତେ ବି ନିବେଦନ କରୁଛେ ଯେ ପୋଲିସ ପ୍ରଶାସନକେ ନାଇଁ ତାର ଉଚିତ ତଦନ୍ତ ହଉ, ତାପରେ ଆମେ ନ୍ୟାୟ ମିଳୁ। କୁନମୁନ ଜଗନ୍ନାଥ ଗୌଡ଼।
ହଁ, କେନ ଆଜ୍ଞା?
ଭବାନୀପାଟଣାର। ସେ ରହୁଥିଲା ତାର ଶାଶୁ ଘରେ। ସେ ଫୋର୍ ହ୍ୱିଲର ଚଲେଇକରି ସେ ଭଡ଼ାରେ ହେଇଥିଲା କଣ୍ଟାବାଞ୍ଜି। ଆଉ ଏଇଟା କାଲି ରାତି ବି ହେଇଥିବା, ତ ଆଜି ଆମେ ସକାଳେ ସର୍ପ୍ରାଇଜ ହେଇଛୁ ଆଜ୍ଞା। ଅଲରେଡ଼ି ଏଇଟା ପ୍ଲାନିଂ ମର୍ଡର ଆଜ୍ଞା। ଡାକିକରି ଏକା ଏଇଟା ଖାଲି ତାର ରିଲେସନ୍ କିଏ ଗୋଟେ ଅଛି, ଆମେ ତ ଜାଣବାର ନାଇଁ ଥାଏ। ସେଇ ହିସାବରେ ଏଇଟା ମର୍ଡର ହେଇଛି। ମୁଡ଼ା ବି ପୁରା ତାକେ ମାଡ଼ ବହୁତ ହେଇଛି। ମାଡ଼ ହେଲା ପରେ ସେ ମରିଯାଇଛି। ଆଉ ଆମେ ତା ଏତେ ଜିନିଷ ତାର ଉଚିତ ନ୍ୟାୟ ମିଳୁ ତାହାକେ, ଆଉ ସେମାନଙ୍କୁ ଆକ୍ଚୁଆଲି ପୁରା କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ କେଉଁ କାରଣକୁ ନେଇ ହତ୍ୟା କରାଯାଇଛି ତାହା ଜଣାପଡ଼ିନଥିବା ବେଳେ ଏହା ନିଶ୍ଚିତ ଭାବରେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟା କରାଯାଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।